କୌଣସି ଜନ୍ତୁର ତିନିଟା ଇଚ୍ଛା ପୂର୍ଣ୍ଣ ହେବା ପରେ ମୁଁ ଆଉ ଥରେ ପୂର୍ଣ୍ଣ ହେଇଯାଏ। ତାପରେ ମୁଁ ସେ ଜନ୍ତୁର ଆଉ ଗୋଲାମ ରହୁନି।
ଠିକ୍ ଅଛି, ମୋର ଦ୍ୱିତୀୟ ଇଚ୍ଛା ହେଲା ଯେ ତମେ ପବନରେ ଉଡ଼ିକି କୋଉଠି ବି ଯାଇପାରିବ।
ତାର ଏତିକି କହିବା ମାତ୍ରେ ପପିତା ପବନରେ ଉଡ଼ିଲା।
ତମକୁ ଅଶେଷ ଧନ୍ୟବାଦ ମିଠୁ, ଏବେ ମୁଁ ତମ ସହିତ ହିଁ ରହିବି।
ସେଇଦିନ ପରଠାରୁ ସେମାନେ ସାଙ୍ଗରେ ରହିଲେ। ମିଠୁ ଏବେ ଜଙ୍ଗଲର ସବୁ ଜୀବଜନ୍ତୁଙ୍କୁ ବହୁତ ସାହାଯ୍ୟ କରୁଥିଲା। ଯେଉଁ ଜୀବଜନ୍ତୁ କିଛି ଫଳମୂଳ ଚାହୁଁଥିଲେ, ମିଠୁ ତାଙ୍କୁ ଦେଇ ସାହାଯ୍ୟ କରୁଥିଲା। ଏଇ କଥା ଜଙ୍ଗଲରେ ସମସ୍ତଙ୍କୁ ଜଣାପଡ଼ିଲା, ଆଉ ଏଇ କଥା ମିକୁ ବିଲେଇ କାନରେ ମଧ୍ୟ ପହଞ୍ଚିଲା। ଲୋଭୀ ବିଲେଇ ୟା ପଛର ରହସ୍ୟ ଜାଣିବା ପାଇଁ ମିଠୁ ପାଖରେ ଯାଇ ପହଞ୍ଚିଲା।
ହାୟ ହାୟ, ମୋତେ କିଏ ସାହାଯ୍ୟ କର! ମିଠୁ, ତମେ କୁଆଡ଼େ?
କ'ଣ ହେଲା ମିକୁ, ତମେ ମୋତେ କାହିଁକି ଡାକୁଛ?
ମିଠୁ, ମୋର ହୃଦୟରେ ବଥା ହଉଛି। ତମେ ମୋ ପାଇଁ କଳା ପାହାଡ଼ର ସେ ଫୁଲକୁ ନେଇ ଆସିପାରିବ? ସେଥିରେ ସବୁ ବଥା କମ୍ କରିବାର ଶକ୍ତି ଅଛି।
ତାକୁ ଛଟପଟ ହେଉଥିବାର ଦେଖି ମିଠୁକୁ ତା ଉପରେ ଦୟା ଆସିଗଲା।